ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ମାଲକାନଗିରି ଜିଲ୍ଲାର ସଦର ମହକୁମାସ୍ଥିତ ଘଡ଼ାଇ ଯୁକ୍ତ ତିନି ମହାବିଦ୍ୟାଳୟ ପରିସରରେ ଭାରତୀୟ ରେଡ଼ କ୍ରସ ସୋସାଇଟି ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ହୋଇଥିବା ଆଜିର ଏହି ରକ୍ତଦାନ ଶିବିରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଜୟ କୁମାର ବୈଠାରୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଉପ ମୁଖ୍ୟ ଚିକିତ୍ସା ଅଧିକାରୀ ଧନେଶ୍ୱର ପାତ୍ର, ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଡକ୍ଟର ସନ୍ତୋଷ ସେନାପତି ଆଦି ଉପସ୍ଥିତ ଥିଲେ। ଉକ୍ତ ଶିବିରରେ ଘଡ଼ାଇ ମହାବିଦ୍ୟାଳୟର ଯୁକ୍ତ ତିନିର ଛାତ୍ର ସୁରଜ କୁମାର ବେହେରା, ଶିବାନୀ, ତାରିଣୀ, ପ୍ରଣବ, ମସିଦ, ଅଧ୍ୟାପକ ସତ୍ୟବ୍ରତ ସାମଲ, ବୁଲୁ ଭୂୟାଁ ଓ ଅନ୍ୟ 24 ଜଣ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ଘଡ଼େଇ ଆବାସିକ ମହାବିଦ୍ୟାଳୟର ପରିଚାଳକ ସୁରେଶ ଚନ୍ଦ୍ର ଘଡ଼େଇ, ଯୁକ୍ତ ତିନି ଅଧ୍ୟକ୍ଷ ସୁଧାକର ପଟ୍ଟନାୟକ, ଅଧ୍ୟାପକ ସତ୍ୟବ୍ରତ ସାମଲ ଛାତ୍ରଛାତ୍ରୀଙ୍କୁ ରକ୍ତଦାନ କରିବା ପାଇଁ ପ୍ରେରଣା ଦେବା ସହ କାର୍ଯ୍ୟକ୍ରମଟିକୁ ସୁପରିଚାଳନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ରେଡ଼କ୍ରସ ଆବାହକ ସମ୍ପାଦକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ଓ ସଂଯୋଜକ ଡକ୍ଟର ଆଶିଷ ରାଠୋର ଯୁକ୍ତ ତିନିର ଛାତ୍ରଛାତ୍ରୀଙ୍କୁ ରକ୍ତଦାନ କରିବାର ମହାନତା ସମ୍ପର୍କରେ ବୁଝାଇଥିଲେ। ଦୀପା ମଣ୍ଡଳ, ପ୍ରଜାପତି କପାସିଆ, ଆମ୍ବାଳିକା ମାଳି, ବିଷ୍ଣୁପ୍ରିୟା ଦାସ, ସଙ୍ଗୀତା ଚକ୍ରବର୍ତ୍ତୀ ଆଦି ଅଧିକାଂଶ ଛାତ୍ରୀ ଇଚ୍ଛାକୃତ ରକ୍ତଦାନ ପାଇଁ ମନ ବଳାଇଥିଲେ ମଧ୍ୟ ସେମାନଙ୍କର ଓଜନ ଏବଂ ରକ୍ତରେ ହିମୋଗ୍ଲୋବିନ୍ କମ୍ ଥିବାରୁ ସେମାନଙ୍କର ରକ୍ତ ସଂଗ୍ରହ କରାଯାଇପାରି ନଥିଲା। ତେଣୁ ସେମାନେ କାର୍ଯ୍ୟକ୍ରମରେ ଯୁକ୍ତ ତିନିର ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ କରିବା ପାଇଁ ସଚେତନ କରାଇଥିଲେ। ମାଲକାନଗିରିରୁ ଆଶିଷ ବାଇନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।